ସେହିପରି ରାଜଧାନୀ ଭୁବନେଶ୍ବରରେ ମଧ୍ୟ ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଧୁମଧାମରେ ପାଳନ କରାଯାଇଛି। ବିଭିନ୍ନ ମସଜିଦରେ ନମାଜ ପାଠ କରାଯାଇଛି। ଏହାପରେ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। ଜକାତ ଓ ଫିତରା ନିୟମ ଅନୁଯାୟୀ କେରଳ ବନ୍ୟା ବିପନ୍ନଙ୍କ ଉଦ୍ଦେଶ୍ୟରେ ଦାନ କରିଥିଲେ ମୁସଲିମ ଭାଇମାନେ। ହିଂସା,ଘୃଣା, ଅହଂକାର, ଭେଦଭାବ ଭୁଲି ସମସ୍ତେ ମିଳିମିଶି ରହିବାକୁ ବାର୍ତ୍ତା ଦିଆଯାଇଛି।
କେମିତି ଭଲ ହେଇଯିବ, ସେଇଟା ହେଉଛି ମେନ୍ ଅସଲ। ଆମେ ସାକ୍ରିଫାଇସ୍ କରି ତାଙ୍କୁ ହେଲ୍ପ କରିବା। ଏ ଯେମିତି କେରଳରେ ରହୁଛି ଆମର, ନ ଖାଇକି କିଛି ବିରିୟାନୀ ଫିରିୟାନୀ ନ ତିଆରି କରି ସେ ପଇସାଟା କେରଳାକୁ ଦେଇଦେବ, ସେମାନଙ୍କୁ ଆଟଲିଷ୍ଟ କିଛି ତ ସାହାଯ୍ୟ ମିଳିବ।
Still we try our best, like ମୁସଲମାନ ଆମର କମ୍ୟୁନିଟିରେ ପୁରା ଆମେ ଅଲମୋଷ୍ଟ ଏଭ୍ରିଥିଙ୍ଗ ଆମେ ସେୟାର ତାହାଙ୍କୁ ଦଉଛନ୍ତି, ଯେମାନେ ପୁରା ବର୍ଷ, ପ୍ରଥମ ବର୍ଷ 365 ଡେଜ୍ ଯେ କିଛି ମିଟ୍ ଅଫୋର୍ଡ କରିପାରୁନାହାନ୍ତି, ଆମେ ତାଙ୍କୁ ପୁରା ସେୟାର ଦଉଛନ୍ତି।
ଲୋକ ହାତ ବଢେଇକିରି କିଛି ସହଯୋଗ କରିକି ଯାଆନ୍ତୁ ଏବଂ ସେଇଥିପାଇଁ ଆମେ ମାଇକ୍ ଧରିକି ଡାକୁଛୁ, ଲୋକଙ୍କୁ କହୁଛୁ ଯେ କିଛି କିଛି ସାହାଯ୍ୟ କରିକି ଯାଆନ୍ତୁ, ଯୋଉଟାକି ଆମେ କେରଳ ପଠେଇ ପାରିବା।